ମୁଖ୍ୟ ଦାବି ହେଉଛି, ରାଜ୍ୟ ସରକାର ଗତ 30 ଅଗଷ୍ଟ 30 ତାରିଖରେ SC ST ବର୍ଗର ସୁରକ୍ଷା କବଚ ଥିବା ପିଓ ଆକ୍ଟ ବା ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟକୁ ଦୁର୍ବଳ କରିବା ପାଇଁ, ଗୁରୁତ୍ୱହୀନ କରିବା ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଏ ବିଜ୍ଞପ୍ତି ଫଳରେ ଦଳିତ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ିବ, ସେମାନେ ନ୍ୟାୟ ପାଇବେ ନାହିଁ ଏବଂ ଯେଉଁମାନେ ଅତ୍ୟାଚାରୀ ସେମାନଙ୍କୁ ପ୍ରୋତ୍ସାହନ ମିଳିବ ଅଧିକ ଅତ୍ୟାଚାର କରିବା ପାଇଁ। ତେଣୁ ଏହା ବିରୁଦ୍ଧରେ ରାଜ୍ୟ ସରକାର ତୁରନ୍ତ ଏହି ଅଗଣତାନ୍ତ୍ରିକ ଏବଂ SC ST ବିରୋଧୀ ବିଜ୍ଞପ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ଆଜି SC ST ବର୍ଗର ସମସ୍ତ ସଂଗଠନ ଗୁଡ଼ିକ ରାଜ୍ୟର 30ଟା ଏକ ଜିଲ୍ଲାରେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ପ୍ରଦାନ କରୁଛନ୍ତି। ଏବଂ ଯଦି ଏ ବିଜ୍ଞପ୍ତିକୁ ରାଜ୍ୟ ସରକାର ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ସାରା ରାଜ୍ୟର ଅଖଚକ ବନ୍ଦ କରାଯିବ। ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆମେ NCRB report ଅନୁସାରେ ପ୍ରତିଦିନ ଦଳିତ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ବଢୁଛି। ରାଜ୍ୟ ସରକାର ସେଥିପ୍ରତି ସମ୍ବେଦନଶୀଳ ହେବା ପରିବର୍ତ୍ତେ, କିଭଳି ଭାବରେ ଅତ୍ୟାଚାର ନ ହେବ ସେଥିପ୍ରତି ଦାୟିତ୍ୱ ନିର୍ବାହ କରିବା ପରିବର୍ତ୍ତେ, କିଭଳି ଭାବରେ ଅଧିକ ଅତ୍ୟାଚାର ଏମାନେ ପାଇବେ ଏବଂ ଦୋଷୀ ଯେଭଳି ଭାବରେ ଖସିଯିବ, ପୋଲିସ ଯେଭଳି ଭାବରେ କେସ୍ ରୁଜୁ କରିବ ନାହିଁ ଏବଂ ଆଇନ ଅଦାଲତରେ ମଧ୍ୟ ଏମାନେ ନ୍ୟାୟ ପାଇବେ ନାହିଁ, ସେଥିପାଇଁ ରାଜ୍ୟ ସରକାର ଏ ପ୍ରକାର ଗୋଟେ ଅଗଣତାନ୍ତ୍ରିକ ବିଜ୍ଞପ୍ତି ଜାରି କରିଛନ୍ତି। ତେଣୁ ଏହା ତା ଅର୍ଥରେ ଏ ରାଜ୍ୟ ସରକାର ନିଶ୍ଚିତ ରୂପରେ ଏ ରାଜ୍ୟର, ଯଦିଓ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହେଇଥିବା ସତ୍ତ୍ୱେ, ସେମାନେ ଦଳିତ ଆଦିବାସୀଙ୍କ ବିରୋଧରେ ଇଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ପଦକ୍ଷେପକୁ ସାରା ରାଜ୍ୟର ଦଳିତ ଆଦିବାସୀମାନେ ତୀବ୍ର ବିରୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ଇଏ ସରକାର ବିରୁଦ୍ଧରେ ରାଜରାସ୍ତାରେ ବିଦ୍ରୋହ ହେବ। ସେ ସମଗ୍ର ରାଜ୍ୟରେ ଗାଁ ଗହଳି ପର୍ଯ୍ୟନ୍ତ, ରାଜଧାନୀଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ହେବ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।